ଦିନକର କଥା, ରାସ୍ତାରେ ଯାଉ ଯାଉ ମୋର ଜଣେ ପୁରୁଣା ବନ୍ଧୁ ଦେଖା ହେଇଗଲେ। ଦେଖିଲି ତାଙ୍କ ମୁହଁ ଖାଲି ଗରଗର ଗରଗର, ସତେ ଯେମିତି କାହା ଉପରେ ରାଗିକିରି ଆସୁଛନ୍ତି। ମୁଁ କ'ଣ ହେଲା? ନା କ'ଣ ଆଜ୍ଞା କହିବି, ମୋର ସେ ଘରଣୀ କଥା। ଏରେ କ'ଣ ହେଲା? ନା ଘରଣୀ ମୋର ବାୟାଣୀ। ପୁରା ଦାନ୍ତକୁ ରଗଡ଼ିକିରି ଯେମିତି କହିଲେ, ଘରଣୀ ମୋର ବାୟାଣୀ। ମୁଁ ହସିଦେଲି। ଆଉ ସେ କହିଲେ, ହସୁଛ ନିଜେ? କ'ଣ ବାୟାଣୀ କ'ଣ ମାନେ ପାଗଳ, ମାନେ ମୁଣ୍ଡ ଖରାପ? ଆପଣଙ୍କ ପୁରା 35-36 ବର୍ଷ ବାହାଘର ହେଇଗଲାଣି, କୁହନ୍ତୁନି ମୁଁ କେମିତି ମ୍ୟାନେଜ୍ କରିଛି। ଆରେ ଏପର୍ଯ୍ୟନ୍ତ ମାନେ କ'ଣ ଘଟଣା? ବାୟାଣୀ ମାନେ କ'ଣ ମେଣ୍ଟାଲ ଦୋଷ, ମେଣ୍ଟାଲି ଡିଜର୍ଡର ନା କ'ଣ ହେଇଗଲା ଭିତରେ ଇଲେକ୍ଟ୍ରିକ୍? ନା ନାଇଁ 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 ନାଇଁ, ଶୁଣନ୍ତୁ। ମୁଁ କହିଲି ଥଣ୍ଡା ହୁଅନ୍ତୁ, ଥଣ୍ଡା ହୁଅନ୍ତୁ, ଘଟଣା କ'ଣ? ଘଟଣା ହେଲା କ'ଣ ନା ଅନପ୍ରେଡିକ୍ଟେବୁଲ୍। କେତେବେଳେ ପୂର୍ଣ୍ଣିମା ତ କେତେବେଳେ ଅମାବାସ୍ୟା, କେତେବେଳେ ହସିକିରି ଗଦଗଦ ହେଇକି ପ୍ରେମ ବହିଯିବ ତ କେତେବେଳେ ରାଗିକିରି ଏକଦମ ପାଟିତୁଣ୍ଡ କରି ଘରେ ରୋଷେଇ ବନ୍ଦ, ରୋଷେଇ ବନ୍ଦ। କି ଜିଦଖୋର ଭାବ, କି ଡୋମିନେଟ୍ ହିଂସା, ଆଉ କେତେବେଳେ ନମ୍ର। ଆଉ କଥା ଜାଣିଛନ୍ତି, ଯଦି ଆମ ଘରକୁ କେଉଁ ବନ୍ଧୁବାନ୍ଧବ ଆସିଗଲେ, ଓହ ସେତେବେଳେ ଚେହେରା ପୁରାପୁରି ପୁରାପୁରି ପବ୍ଲିକ ରିଲେସନ୍ ଅଫିସର, ଆଉ ହସ ଖୁସି ମୋ ଭିତରେ ଏମିତି ହବ କେହି ଜାଣିପାରିବେନି ଯେ ଆଙ୍କର ଆଉ ଗୋଟେ ରୂପ ଅଛି। ଆଉ ଯେମିତି ସେମାନେ ସବୁ ପଳେଇଲେ ଆରମ୍ଭ ହେଇଯିବ। ଯଦି ଆମ ଦୁଇ ଜଣଙ୍କର କିଛି ମତାନ୍ତର ମନାନ୍ତର ହେଇକିରି ପାଟି ତୁଣ୍ଡ କଜିଆ ହେଉଥିବ, ପୁଣି ଯେଉଁଠି ଅଧା ବ୍ରେକ୍ ହେଇଛି ପୁଣି ସେଇଠୁ ଆରମ୍ଭ। ହଁ କ'ଣ ତ ମୋତେ କହୁଥିଲ, ଏମାନେ ଆସିଲେ ବୋଲି ମୁଁ ତମକୁ ଛାଡ଼ିଦେଲି, କିଛି କହିନଥିଲି, କ'ଣ କହିଲ ତମେ, ଏହା କହିଲ ମୋତେ, ଏହା କହିଲ ମୋତେ, ସେ ମାନେ କେଉଁ ଯୁଗର କଥା। ବାହା ହେଲା ବେଳେ ଏହା କହିଥିଲ, ଏବେ ଏମିତି କଲ, ପୁଅ ଜନ୍ମ ବେଳେ ଏହା କହିଥିଲ, ଝିଅ ଜନ୍ମ ବେଳେ ଏହା କହିଥିଲ। ଓ ପ୍ରଭୁ, ଏ ବାୟାଣୀ ନୁହଁ ତ କ'ଣ? କେତେବେଳେ କହିଲି ଆଉ ଥରେ ମନେ ରଖନ୍ତୁ, କେତେବେଳେ ପୂର୍ଣ୍ଣିମାର ଚାନ୍ଦ, କେତେବେଳେ ଅମାବାସ୍ୟା, କେତେବେଳେ ହଁ କେତେବେଳେ ନାହିଁ। ସକାଳୁ ଏକଦମ ଖୁସି ମନ କ'ଣ ହେଇଥିବ, ଆଉ ଟିକେ ଯଦି ପାନରୁ ଚୂନ ଖସିଗଲା, ଏଡ଼ି ବଡ଼ ମୁହଁ, ରାଗ ରୁଷା କଥା ଏବଂ ରୋଷେଇ ବନ୍ଦ। ଆଉ ଯିଏ ବି ଆସିଲା ତାଙ୍କ ପାଖରେ ବିଷ ଉଦ୍ଗଳ। ଆରେ ଟିକେ ବୁଝ, ମୁଁ ବୁଝିବି ନାହିଁ, ତେଣୁ ତାଙ୍କୁ କ'ଣ କହିବି? ଖରାପ ବି କହିପାରିବି ନାହିଁ, କାରଣ ସେ ଖରାପ ନୁହନ୍ତି, ଭଲ ବି କହିପାରିବି ନାହିଁ, କାରଣ ଏଭଳି ବ୍ୟବହାର ଅଛନ୍ତି। ତେଣୁ ଏଇ ଯେଉଁ ଫେଣ୍ଟା ଫେଣ୍ଟି ଭଲ ଆଉ ମନ୍ଦର, ହସ ଆଉ ଖୁସିର, ଓହ, ତେଣୁ ବାଧ୍ୟ ହେଇକି କହିଲି ଘରଣୀ ମୋର ବାୟାଣୀ। ଠିକ୍ ଅଛି, ମୁଁ କହିଲି ଆଚ୍ଛା ତାହେଲେ ହଉ, ଆଉ କ'ଣ କରିବା, କ'ଣ କରିବା? ଏତେ ବୟସ ପରେ ପୁଅ ଝିଅ ହେଇକିରି ଆପଣଙ୍କର ପୁଅ ପରା ବାହାଘର ହେଇଗଲା। ହଁ ପୁଅର ବାହାଘର ହେଇସାରିଲାଣି, ଝିଅର ପୁଣି ବାହାଘର, ପୁଅର ବାହାଘର ହେଇଛି, ସେଇ ତ କଥା ପଡ଼ିଛି। କ'ଣ ପୁଅ ବାହାଘର ହେଇସରିଲା, ବୋହୂ ଆସିଲା, ବର୍ତ୍ତମାନ ବେଳେବେଳେ କାହିଁ ହେଉଛି କ'ଣ ଶାଶୁ ବୋହୂଙ୍କର ଚାଲୁଛି। ଯେତେବେଳେ ଶାଶୁ ବୋହୂଙ୍କର ଚାଲୁଛି, ମୁଁ ଯଦି ଟିକେ ନାକୁ କହିଦେଲି ଯେ ନାଇଁ ତମେ ଏମିତି ହବା କଥା ନୁହଁ, ଆରମ୍ଭ ହେଇଗଲା ମୋ ଉପରେ, ଆଉ ଆରମ୍ଭ ହେଇଗଲା ମୋ ଉପରେ। ଓହୋ, ତେଣୁକିରି ମୁଁ କୌଣସି ଗୋଟିଏ ମୁହୂର୍ତ୍ତରେ, ଆପଣ ରିଟାୟାର୍ଡ କଲେଣି ନା? ହଁ ମୁଁ ରିଟାୟାର୍ଡ କରିସାରିଲାଣି। ଶାନ୍ତିମୟ ଜୀବନ ଚାହୁଁଛନ୍ତି? ହଁ। ଆପଣ ଏକାନେ ପରେ ସେକାନେ କାଢ଼ି ଦିଅନ୍ତୁ ନା। ନା ଆଜ୍ଞା କ'ଣ କାଢ଼ି ହେବ? ମୋ ସ୍ତ୍ରୀ ସିଏ ଅର୍ଦ୍ଧାଙ୍ଗିନୀ, ମୋ ଜୀବନର ସାଥୀ, ତାକୁ ନେଇ ଚାଲିବି। ଆରେ ଆପଣ ସହିପାରୁନାହାନ୍ତି କି ଆକୁ ତାକୁ କ୍ଷମା କରିପାରୁନାହାନ୍ତି, ବା ସହିଲେ ସିନା କ୍ଷମା କରିବେ, କେମିତି କ'ଣ ଘର ହେବ? ନାଇଁ ଆଜ୍ଞା ହେବ ନାହିଁ। ଆଚ୍ଛା ଗୋଟିଏ ଛୋଟିଆ କଥା ମୁଁ ଆପଣଙ୍କୁ ପଚାରୁଛି, ତାଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁ ବ୍ୟକ୍ତିମାନେ ଏଇଭଳି ମନୋଭାବ ଅଛି, ଘରେ ତାଙ୍କ ସ୍ତ୍ରୀଙ୍କ ସହିତ ମତାନ୍ତର ହେଉଛି, ମନାନ୍ତର ହେଉଛି, ଛୋଟ ଛୋଟ କଥାରୁ ଝିମିଟି ଖେଳରୁ ମହାଭାରତ ହେଇଥିଲା, ଏଇଭଳି ହେଉଛି, ସେମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଆପଣ ତାଙ୍କୁ କହୁଛନ୍ତି ଯେ ଘରଣୀ ମୋର ବାୟାଣୀ, କିନ୍ତୁ ଆପଣ କେମିତି ବାୟା ଭଳିଆ ହେଉନାହାନ୍ତି କି? ନମ୍ବର ୱାନ୍ କଥା, ଆପଣ କ'ଣ ସେଭଳି ପରିସ୍ଥିତି ସୃଷ୍ଟି କରୁନାହାନ୍ତି କି ଯେଉଁଥିପାଇଁ ସେ ବାୟାଣୀ ଭଳିଆ ହେଉଛନ୍ତି? ଏ ଯେଉଁ ବାୟାଣୀ ୱାର୍ଡ଼ଟା ଆପଣ ଦେଲେ, ବାୟାଣୀ ତ କିଛି ମାରାତ୍ମକ ନୁହଁ ନା, ସେ ଆପଣ ତ କିଛି କ୍ଷତି କରିନି ନା। କେତେବେଳେ କେତେବେଳେ ହସ, କେତେବେଳେ କାନ୍ଦ। ତେଣୁ ତାଙ୍କର ଏଇ ଯେଉଁ ପରିସ୍ଥିତି, ଯେଉଁ ପରିସ୍ଥିତିରେ ସେ ଏଭଳି ହେଉଛନ୍ତି, ସେ ପରିସ୍ଥିତିରେ କ'ଣ ଆପଣ କିଛି ଭାଗିଦାର ନୁହନ୍ତି କି? ଆପଣ ସେଭଳି ପରିସ୍ଥିତି ଆରମ୍ଭ କରୁଛନ୍ତି କି ନାହିଁ? କେହି କହିପାରିବନି ଯେ ମୁଁ ପରଫେକ୍ଟ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ତାଙ୍କର। ନା, ବେଳେବେଳେ ବି ଆମେ ବାୟା, ଆମେ ବି ବେଳେବେଳେ କହନ୍ତି ନାହିଁ ସବୁ ମାୟାରେ ବାୟା, ଏଠି ସବୁ ମାୟାରେ ବାୟା। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ମାଇନସ୍ ପଏଣ୍ଟ ରହିବ, ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି କିଛି ମନେ ରଖନ୍ତୁ, କିଛି ପ୍ଲସ୍ ମାଇନସ୍, କିଛି ପଜିଟିଭ, କିଛି ନେଗେଟିଭ, କିଛି ଖୁସ୍ କିଛି ଗମ୍, ବହୁତ ପ୍ରକାର ଜିନିଷ, କେହି ପରଫେକ୍ଟ ନୁହଁ। ତେଣୁ ତାର ଭିତରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତାର ଭିତରେ ଆମକୁ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ, କ୍ଷମା ଦେବାକୁ ପଡ଼ିବ। ଆଫ୍ଟର ଅଲ୍ ଏ ତ ଆମର ଜୀବନ ନା।
ଆମର ଜୀବନ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ହେବ, କିନ୍ତୁ ମନାନ୍ତର ହେବା ଉଚିତ ନୁହଁ। କେଉଁଠି ଟିକେ ମ୍ୟୁଟ୍ ରହିଯିବାର ଅଛି, କେଉଁଠି ଅନମ୍ୟୁଟ୍ ହେବାର ଅଛି, କେଉଁଠି ଟିକେ ମୂକ ହେଇଯିବାର ଅଛି, କେଉଁଠି ମୁହଁ ଖୋଲିବାର ଅଛି। କିନ୍ତୁ ଗୋଟିଏ କଥା, ଆମେ ଯେମିତି ଚାହିଁବା ସିଏ ସେମିତି ହେବ, ତାହା ପୁରାପୁରି ଭୁଲ। ଆମେ ଯେମିତି ଚାହିଁବା ସିଏ ସେମିତି ହେବ, ସେଟା ପୁରାପୁରି ଭୁଲ। ତେଣୁ ସେଇ ଯେଉଁ କଥାରେ ମୁଁ ଆପଣମାନଙ୍କୁ ଗୋଟେ କହିଦେଉଛି, ତେଣୁ ଆମେ ସବୁବେଳେ ମନେ ରଖିବା ଯେ ଯେହେତୁ ଆମେ ପରଫେକ୍ଟ ନୁହଁ, ଆଉ ବି ଅନ୍ୟ ପାଖରୁ ପରଫେକ୍ସନଟା ଖୋଜିବାଟି ଆମର ଆଶା ନୁହଁ। ତେଣୁ ସବୁବେଳେ ଗୋଟିଏ କଥା ଖୋଜିବା, ସମଝୋତା, କମ୍ପ୍ରମାଇଜ। ତେଣୁ ଯଦି ଆପଣଙ୍କୁ ଏଇ ଯେଉଁ କଥା ଆମେ ବର୍ତ୍ତମାନ କଥା ହେଉଛୁ, ଆପଣଙ୍କ ଜୀବନରେ ଯେଉଁ ହେଉଛି, ତେଣୁ ଆପଣମାନେ ତାକୁ ଟିକେ ବୁଝନ୍ତୁ, ହେଜନ୍ତୁ, ରିଅଲାଇଜ୍ କରନ୍ତୁ, ଆଉ ବାଟରୁ ଅବାଟକୁ ଯାଆନ୍ତୁ ନାହିଁ, ସମ୍ପର୍କ ଭାଗନ୍ତୁ ନାହିଁ। ଯଦି ଆପଣଙ୍କର କିଛି ମତାମତ ଥାଏ, ଫିଡ଼ବ୍ୟାକ୍ ଥାଏ, ଦୟାକରି ଆମର ଏ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଇମେଲ୍ ID ଅଛି, ଏଇଥିରେ ଆପଣ ମତାମତ ଦିଅନ୍ତୁ। ଆମେ ଆପଣଙ୍କ ମତାମତ ଅନୁସାରେ ନିଶ୍ଚିତ ଭାବରେ ଆମର ବି ମତାମତ କହିବୁ। ରହୁଛି, ନମସ୍କାର।